ଭୋଜିରେ ଗଣ୍ଡଗୋଳ ଘଟଣା, ୨ ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଜରେଲପଦର ଗ୍ରାମରେ ଭୋଜି ଭାତ ବେଳେ ହୋଇଥିବା ଗଣ୍ଡଗୋଳ ଘଟଣାରେ ଆଜି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଉକ୍ତ ଗାଁର ଡୋଳାମଣି ହେଣ୍ଡା ଓ ମାଧବ ହେଣ୍ଡା। ସୂଚନାଯୋଗ୍ୟ, ଗତକାଲି ଗଣ୍ଟିଗୁଡ଼ା ଗାଁର ଚଉପନ ନାଗ ଜରେଲପଦରରେ ଏକ କୋଣାପରା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ସେଠାରେ ଭୋଜି ଭାତ ବେଳେ ଚଉବନ ମାଂସ ତରକାରୀ ଲୋକଙ୍କୁ ପରସୁଥିଲେ। ସେହି ସମୟରେ ଜରେଲପଦର ଗାଁର କେତେକ ଲୋକ ଚଉବନ ସହ ଗଣ୍ଡଗୋଳ କରି ରୋଷେଇ ହାଣ୍ଡିରେ ଥିବା ଗରମ ପାଣି ଉପରକୁ ଠେଲି ଦେଇଥିଲେ। ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏନେଇ ତାଙ୍କ ଭାଇ ଚିନ୍ତା ନାଗ ଘଟଣାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାରପିଟ କରିଥିବା ପରିବାର ଲୋକେ କହିଛନ୍ତି। ଘଟଣା ପରେ ଗୁରୁତର ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ନୂଆପଡ଼ା ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ପରିବାର ଲୋକେ ସିନାପାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଜି ପୋଲିସ ଘଟଣାର ତଦନ୍ତ ପୂର୍ବକ ଡୋଳାମଣି ଓ ମାଧବକୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସମର୍ଥ ସମାଚାର।